ନମସ୍କାର ବନ୍ଧୁମାନେ, ଆଜି ମୁଁ ଘରୋଇ ଷ୍ଟାଇଲରେ କିପରି ମାଛ ତରକାରୀ ବନେଇବେ ତା'ର ରେସିପିଟା ନେଇକି ଆସିଛି। ଆପଣମାନେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ମୋ ଭିଡ଼ିଓକୁ ଭିଜିଟ୍ କରନ୍ତୁ, ଜାଣିପାରିବେ ମାଛ ତରକାରୀଟା କିପରି ହେଇଛି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ମାଛ ତରକାରୀ। ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓ। ପ୍ରଥମେ ଆମେ ମାଛକୁ ଭଲସେ ଭାଜି ନେବା, ଆଳୁକୁ ଭାଜି ନେବା, ତାପରେ ମସଲାକୁ ଆମେ କଷି ନେବା। ଦେଖନ୍ତୁ କେଡ଼େ ସୁନ୍ଦର ମଜାରେ ମାଛ ଗୁଡ଼ାକ ଭଜା ହେଇଛି, ଲାଲ ଟକ୍ ଟକ୍ ଦେଖାହେଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ମସଲାଟା କଷୁଛି। ମସଲାରେ ଆପଣ ନେବେ ଧଳା ସୋରିଷ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା। ଆଉ ପ୍ରଥମେ ତେଲ ଗରମ କରିବେ, ତା ଦେହରେ ମସଲାକୁ ପକାଇ ନେଇକି ଏମିତି 10-15 ମିନିଟ୍ କଷି ନେଇ ସାରିଲା ପରେ ଦେଖନ୍ତୁ ତା ସାଇଡ଼ରୁ ତେଲ ବାହାରିଲାଣି, ତାମାନେ ଜାଣିପାରିବେ ଯେ ମାଛ କଷାଟା କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆଉ ଯେଉଁ ଆଳୁ ଭାଜି ନେଇଥିଲେ ସେ ଆଳୁକୁ ତା ଦେହରେ ଆଡ଼୍ କରିକି ତାକୁ ଆମେ ଭାଜି ନେବା। ଯେତେବେଳେ ଆପଣମାନେ ଆଳୁ ପକାଇକି ତାକୁ ମସଲାକୁ କଷିବେ, ସବୁବେଳେ ମନେ ରଖିଥାନ୍ତୁ ଗ୍ୟାସକୁ ଲୋ କରିଦେବେ, କାହିଁକିନା ମସଲା ଯଦି ଲାଗିଯାଏ ତା'ର ଟେଷ୍ଟ ଜମା ବି ଲାଗିବନି। ଆପଣମାନେ ମସଲାଟାକୁ ଲଗେଇ ଦେବାକୁ ଚାହିଁବେନି। ସବୁବେଳେ ଏମିତି 2 ସେକେଣ୍ଡକୁ 30 ସେକେଣ୍ଡକୁ ଆପଣମାନେ ଘୋଡ଼ା ଖୋଲିଦେବେ ଏବଂ କଷିନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଣି ଗରମ କରିନେଇଛି, କାହିଁକିନା ଥଣ୍ଡା ପାଣି ଦେଲେ ତା'ର ଟେଷ୍ଟ ଆସିବନି। ମନେ ରଖନ୍ତୁ, ଯେତେବେଳେ ଯେକୌଣସି ତରକାରୀ କରୁଛନ୍ତି ତା ଦେହରେ ଆମେ ଗରମ ପାଣି ଆଡ଼୍ କରିବା। ଗରମ ପାଣି ଆଡ଼୍ କଲେ ତରକାରୀଟି ଭଲ ଭଲ ଟେଷ୍ଟ ଲାଗିଥାଏ ଆଉ ସ୍ୱାଦିଷ୍ଟ ହେଇଥାଏ। ଦେଖନ୍ତୁ, ମୋର ପାଣିଟି ଗରମ ହେଇସାରିଛି। ଦେନ୍ ମୁଁ ତା ଦେହରେ ପାଣିଟାକୁ ଆଡ଼୍ କରିନେଲି। ଆପଣମାନେ ଏବେ ଦେଖିପାରୁଥିବେ ତରକାରୀଟି କେଡ଼େ ସୁନ୍ଦର ଦେଖାହେଉଛି। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କିପରି ହେଇଛି। ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ସପୋର୍ଟ କରିଥାନ୍ତୁ। ମୁଁ ପ୍ରଥମେ ଆଜି ଚ୍ୟାନେଲ୍ ଖୋଲିଛି, ନୂଆ ଚ୍ୟାନେଲ୍। ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ନ ମିଳିଲେ ମୁଁ ଆଗକୁ ବଢ଼ିପାରିବିନି। ଏମିତି ନୂଆ ନୂଆ ରେସିପି ଆପଣମାନଙ୍କୁ ଯୋଗାଇ ଦେବି ଭିଡ଼ିଓ ମାଧ୍ୟମରେ। ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ତରକାରୀଟି ଫୁଟି ଆସିଲାଣି। ତାପରେ ଆମେ ଭଜା ହେଇଥିବା ମାଛକୁ ଆଡ଼୍ କରିନେବା। ଆପଣଙ୍କ କ୍ୱାଣ୍ଟିଟି ହିସାବରେ, ଆପଣଙ୍କର ଫ୍ୟାମିଲି ମେମ୍ବର ହିସାବରେ ଯେତେ ଜଣ ଆପଣ ସେତେଟା ମାଛ ପକାଇ ପାରିବେ। ଯେହେତୁ ଆମର 3 ଜଣ ମେମ୍ବର, ଆମେ ସେଥିପାଇଁ ଅଳ୍ପ ମାଛ ପକାଇଛୁ। ତାପରେ 10 ମିନିଟ୍ କନ୍ତର ଫୁଟିବାକୁ ଛାଡ଼ିଦେବା। ତାପରେ ଶେଷରେ ତା ଦେହରେ ଆମେ ଗରମ ମସଲା ଗୁଣ୍ଡ ଦେଇକି ଆମେ କାଢ଼ି ସର୍ଭ କରିନେବା ଖାଇବା ପାଇଁ। ଆଉ ଏମିତି ଉପାୟରେ ବନାନ୍ତୁ, ଦେଖିବେ ମାଛ ତରକାରୀଟି ଟେଷ୍ଟ ବହୁତ ଟେଷ୍ଟ ଲାଗିବ, ବାସ୍ନା ବି ବହୁତ ସୁନ୍ଦର ଆସିବ, କଲର୍ ବି ବହୁତ ଭଲ ଆସିବ। ରଖୁଛି, ଟାଟା, ବାଏ ବାଏ।